ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ରାଖୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପରାଧୀ ଲାଇଫଷ୍ଟାଇଲ୍। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ହଁ, ଆଜି ମୁଁ ଯାଉଛି ବାଲେଶ୍ୱର। ବାଲେଶ୍ୱର ଯେତିକି ଜାଗା ଆମେ ବୁଲିବୁ, ଯଦି ନ ବୁଲି ପାରିଲୁ ତଥାପି ବୁଲିବୁ। ମୁଁ ଜାଣିନି, ଏଇ ବର୍ଷଟା ମୋର ଖାଲି ବୁଲିବା ବୁଲିବା ପାଇଁ ସବୁ ଠାକୁର ସ୍ଥାନ ବୁଲିବା ବୁଲିବା ହେଇଯାଉଛି। ଫାର୍ଷ୍ଟ ଯାଇଥିଲି ପୁରୀ, ତାପରେ ଗଲି ଧବଳେଶ୍ୱର, ତାପରେ ଗଲି କପିଳାସ, ସ୍କୁଲ ତରଫରୁ ଯାଇଥିଲି। ଏବେ ଯାଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସେଠି ଗଲା ପରେ ଦେଖାଯିବ କେଉଁ କେଉଁ ଜାଗା ଅଛି, କେଉଁ କେଉଁ ଜାଗା ଆମେ ବୁଲିବୁ। ରହିଲି।
ତ ଏଇଟା ନା ମୋର ବହୁତ ଦିନର ପୁରୁଣା ଭିଡ଼ିଓ, ଯେଉଁଟାକି ବୋଧେ ମୁଁ 4-5 ମାସ ତଳେ ପିକନିକ୍ ଯାଇଥିଲି। ତ ଛାଡ଼, ଯାହା ବି ହେଇଛି ହେଇଛି, ଚାଲ ଏନ୍ଜୟ କରିବା।
ଆମେମାନେ ଯାଇ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ମୋ ଭଏସ୍ ଟିକେ ପଡ଼ିଯାଇଛି, ଟିକେ ଆଡ଼ଜଷ୍ଟ କରିନେ ଭଏସ୍ରେ। ତ ଏଇଠି ଲୁଲୁ ଭାଇ ଚାଲିଛନ୍ତି, ତାଙ୍କୁ ଦେଖି କରିକି ଆମେମାନେ ଚାଲିଛୁ। ବାକି ଲୁଲୁ ଭାଇ ଥିଲେ କେବଳ ମୋ ଚିହ୍ନା, ନହେଲେ ବାକି ଯେଉଁ ଦିଦି ଗୁଡ଼ାକ ଥିଲେ ତାଙ୍କୁ ମୁଁ ଜାଣିନି, କିନ୍ତୁ ସେ ଲୁଲୁ ଭାଇଙ୍କର ଅଫିସ୍ ଷ୍ଟାଫ୍। ତ ଏଇଠି ଏତେ ସାରା ଭାଇ ଥିଲା ପାହାଚ, ମାନେ ମୋତେ ଲାଗିଲା କି ମୁଁ ଏଇଠି ଚାଲିଲେ କେବଳ ପତଳା ହେଇଯିବି, ନହେଲେ ଆପଣମାନେ ଯିଏ ଯାଇଥିବେ ଜାଣିଥିବେ କେତେ ବହୁତ ସାରା ପାହାଚ ଭାଇ, ଚାଲି ଚାଲି ଗୋଡ଼ ସିରିୟସଲି ବିନ୍ଧିବ। ଆପଣମାନେ ଦେଖୁନାହାନ୍ତି।
ଚାଲିବୁ କେତେ ବାଟ, ଚାଲି ଚାଲି ଗୋଡ଼ ଲାଇନ୍ ତ ଏତେ ବଡ଼ ଲାଇନ୍।
ଯେତେବେଳେ ଆମେ ଏତେ କଷ୍ଟ କରିକି ମନ୍ଦିର ଭିତରକୁ ଆସିଲୁ, ଦେଖିଲୁ ଏତେ ବଡ଼ ଲମ୍ବା ଲାଇନ୍। କ'ଣ କରିବୁ, ଏତେ ଲମ୍ବା ଲାଇନ୍ ଦେଇକି ତ ଦେଖିଲେ ଆମର ବହୁତ ହିଁ ଲେଟ୍ ହେଇଯିବ। ତ ଆମେମାନେ କ'ଣ କଲୁ ନା, ସାଇଡ଼୍ ପଟେ ଦେଇକି ଖାଲି ଟିକେ ଜଷ୍ଟ ଠାକୁରଙ୍କୁ ଦେଖିକି ସେଇଠି ହିଁ ଜୁହାର ହେଇକି ପଳେଇ ଆସିଲୁ। ଏଇପଟେ ନର୍ମାଲି ଆମେ ଗଲୁ, ସେଇଠି ଖାଲି ଠାକୁରଙ୍କୁ ଟିକେ ଅନେଇ ଦେଲୁ ଆଉ ଜୁହାର ହେଇକି ପଳେଇ ଆସିଲୁ। ଏଇଠି ମୁଁ ଆସିକି ଟିକେ ଜୁମ୍ କରି ଦେଖୁଥିଲି କାଳେ ଠାକୁର ଦେଖା ହେଇଯିବେ, କିନ୍ତୁ ମୋ ଫୋନ୍ କ୍ୱାଲିଟି ଏତେ କମ୍ ଥିଲା ଯେ ଠାକୁର ହିଁ ଦେଖାଉନଥିଲେ କି ମୋତେ ଦେଖିବାକୁ ଚାହୁଁନଥିଲେ, ଭଗବାନ ଜାଣନ୍ତି, ସିଏ ହିଁ ଜାଣନ୍ତି। ତ ପୁଣି ଏତେ କଷ୍ଟ କରି ଚାଲି ଚାଲି ଯାଇଥିଲୁ, ପୁଣି ସେ ସିଡ଼ିରେ କଷ୍ଟ କରି ଚାଲି ଚାଲି ଏବେ ଯିବୁ ତଳକୁ। ମାନେ ମୋତେ ଲାଗିଲା ମୁଁ ଗୋଟା ଆଉ ନାହିଁ। ତାପରେ ଆମେମାନେ ସେ ଯେଉଁ ଜାଗାକୁ ଗଲୁ, ସେ ଯେଉଁ ପାହାଡ଼ ଟାଇପ୍ର ଝରଣା ହେଉଥିବ, ସେଠିକି ଆମେମାନେ ସବୁ ଗଲୁ ଫଟୋ ଉଠେଇବୁ ବୋଲି, କିନ୍ତୁ ନା, ଏଠି ଗୋଡ଼ ଖସୁଛି, ଯେଉଁମାନେ ଯିବା ଦେଖି ଚାହିଁକି ଯିବ। ତ ଏଇଠି ଏତେ କ୍ୟୁଟ୍ କ୍ୟୁଟ୍ ପାଣି ହେଉଥିଲା, ଭାବିଲୁ ଟିକେ ତାର ଭିଡ଼ିଓ ନେଇଯିବୁ, ଫଟୋ ଫଟୋ ଉଠେଇକି ପଳେଇ ଆସିବୁ। ତାପରେ ଆମେ ବାଟରେ ଆସିଲା ଦେଖିଲୁ ଯେଉଁ ପଥରରେ ତିଆରି ସବୁ ଥିଲା, ଯେମିତିକି ଶିଳର ଯେଉଁ ତା ବାଡ଼ି, ବେଲଣା ବାଡ଼ି, ଏମିତି ବହୁତ ସାରା ଜିନିଷ ଥିଲା। ଯାହା ଦରକାର ଏଇଠୁ ହିଁ ନେବେ। କେତେ କ୍ୟୁଟ୍ କ୍ୟୁଟ୍ ସବୁ ପାଛିଆ ବଗେରା ଥିଲା। ତ ତା ସବୁ ଭିଡ଼ିଓ ନେଇସାରିଲା ପରେ ତ ସେଇଠୁ କାମ ସାରିକି ଆସିଲା ବାଟରେ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ, ତ ତା ଟିକେ ମୁଁ କ୍ଲିପ୍ସ ନେଇଥିଲି। ଦେନ୍ ଆମେ ସେଠୁ କାମ ସାରିକି ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ମୁଁ ତ ଏଇଟା ମୋର ବାଲେଶ୍ୱରରେ ଫାଷ୍ଟ ସବୁ ଜାଗା ବୁଲିବା। ତ ଆପଣମାନେ ଯିଏ ଯାଇଥିବେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ ହେଲା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଠି କ'ଣ କ'ଣ କଲେ ବି ଆପଣମାନଙ୍କୁ ଦେଖେଇ ପାରିବି ନଥିଲେ ତ ମୁଁ ଦେଖେଇ ପାରିଥାନ୍ତି, ଯଦି ମୋତେ ସମ୍ଭବ ହେଇପାରିଥାନ୍ତା। ତ ମନ୍ଦିରରୁ କାମ ସାରିକି ଆମେମାନେ ଗଲୁ ସେ ଯେଉଁ ରାଜାଙ୍କର ଗୋଟେ ମହଲ ଥିଲା, ସେଠିକି ଗଲୁ। ସେଠି ତ ରାଜାଙ୍କ ମହଲକୁ ଏମିତି ଆଲାଉ ନଥିଲା, ବାକି ଆଉ ଯାହା ଯେମିତି ଥିଲା ସେଠିକି ଫୋନ୍ ଫୋନ୍ ଆଲାଉ ଥିଲା, ମଣିଷମାନଙ୍କୁ ବି ଆଲାଉ ଥିଲା। ତ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି ମୁଁ ଭିଡ଼ିଓଟାକୁ ଆଣିଛି। ତ ଏଇଠି ଗୋଟେ ଥିଲା ରାଣୀଙ୍କର କୂଅ, ଏଇଟା ଥିଲା ରାଣୀଙ୍କର ଯେଉଁ କୂଅ, ମାନେ ମୁଁ କିଛି ବୁଝିପାରିଲି ରାଣୀଙ୍କର କୂଅ, ଆମର ତ କୂଅ, ଆମ ଯେଉଁ କୂଅ ବି ଅଛି ଏଇଭଳିଆ ଦେଖିବାକୁ, କିନ୍ତୁ ରାଣୀଙ୍କର ଆଉ ଏକ୍ସଟ୍ରା କ'ଣ ଯେ ଏଇ ଯେଉଁ ଲାଇନ୍ କରି ଠିଆ ହେଇଛନ୍ତି, ସେ ରାଣୀ ଯେଉଁଠି ଗାଧଉଥିଲେ ତାକୁ ଦେଖିବାକୁ ଯିବୁ। 5 ଟଙ୍କା ପୁଣି ଟିକେଟ୍, କ'ଣ କହିବି।
ରାଣୀଙ୍କ ବାମ୍ଫ ଦେଖିବାକୁ ଗଲେ ଯଦି ଲାଇନ୍ ଠିଆ ହେବାକୁ ପଡ଼ିବ, ନହେଲେ ଦେଖି ହେବ ନାହିଁ। ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଠି ତ ଫୋନ୍ ଆଲାଉ ନାହିଁ। ଏଠି ଫୋନ୍ ଆଲାଉ ଅଛି ଯେ ଦେଖିଲା ବେଳକୁ ଲାଇନ୍ କରିବାକୁ ପଡ଼ିବ। ଇଆଡ଼େ ବୁଲିଲା ପଳେଇ ଆସୁଛି, ସିଆଡ଼େ ବୁଲିଲା ପଳେଇ ଆସୁଛି। କେତେ ସାରା ଲାଇନ୍ ବାମ୍ଫି ଦେଖିବା ପାଇଁ। ସିଏ ଗାଧଉଥିଲେ, ଆମେ ଦେଖିବୁ ବୋଲି ଲାଇନ୍ କରି ଠିଆ ହେବୁ। ଆଉ ଏଠି ଗୋଟେ ଅଛି ଯେ ମହଲ, ସେଠି ଫଟୋ ଉଠିଲା କଳିଆ କଳିଆ ଆସୁଛି। ଏକେ ତ ମୁଁ କାଳିଆ ଲୋକ, ଆଉ ଜଣେ କାଳିଆ କାଳିଆ ଆସୁଛି। ଦେଖାଯାଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ଯୁଆଡ଼େ ବୁଲିବାକୁ ଗଲୁ ସେଇଠି ଫଟୋ ଉଠେଇବୁ। ଚଷମାଟା ଖାଲି ମିଛଟାରେ ଆଣିଛୁ, କେଉଁଠି କିଛି କାମରେ ଆସୁନି। ଯେହେତୁ ମୁଁ ହାତୀ ଭଳିଆ ହେଇଛି, କିଛି କାମରେ ଆସୁନି।
5 ଟଙ୍କା ମୁଁ ଟିକେଟ୍ କାଟିକି ଆସିଲି ଦେଖିବା ପାଇଁ। କେତେ ଭିତରକୁ, ମୋତେ ଲାଗୁଛି ସାତ ତାଳ ପାଣି ଭିତରକୁ ବୋଧେ ନେଇକି ଯିବେ ନା କ'ଣ ଆମକୁ। ଚାଲିଛି ତ ଗଲା, ଚାଲିଛି, ବାଟ ହିଁ ସରୁନି। ତାପରେ ଯାଇ ଲାଷ୍ଟକୁ କ'ଣ ଦେଖିଲୁ? ଖାଲି ପାଣି। ଯାଇ ଫ୍ଲାସ୍ ମାରିଲା ବେଳକୁ ସେ ପାଣି ଦେଖାଯାଉଛି। ଆପଣମାନେ ଦେଖୁନାହାନ୍ତି, ଆପଣମାନଙ୍କୁ ଭଲସେ ଜୁମ୍ ନ କଲେ ବି ଦେଖାଯିବନି। ଏଠି କ'ଣ ଅଛି ତାକୁ ଆମେ 5 ଟଙ୍କା ଟିକେଟ୍ ଦେଇକି ଆସିଲୁ। ପ୍ରଭୁ,
ପାଣି ଦେଖିଛୁ, ଏତେ ସବୁ 5 ଟଙ୍କା ଟିକେଟ୍ କରିକି ଆସିଲୁ, କିଛି କାମ ଆସିଲାନି।
ତାପରେ ଆମେ ଗଲୁ, ସେଠି ପାହାଡ଼ ଥିଲା, ତ ସେଠି କାଳେ ଚଢ଼ିବା ପାଇଁ ବି ବାଟ କାଳେ ଅଛି। ଏଠି କେତେ କେତେ କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି ନା? ତ ସେଇଠିକି ଆମେମାନେ ଗଲୁ, ଦେଖିବା ଆମେମାନେ ବି ପାହାଡ଼ ଚଢ଼ିବୁ, କେତେ ଯାଏ ଆମେ ଚଢ଼ି ପାରୁଛୁ। ଯଦି ଚଢ଼ି ପାରିଲୁ ଭଲ କଥା, ନ ଚଢ଼ି ପାରିଲୁ ଆହୁରି ଭଲ କଥା, କିନ୍ତୁ ଆମେ ଯିବୁ, ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
ପାହାଡ଼ ତାହେଲେ ଚଢ଼ା ହବ, ଲୁଲୁ ତାହେଲେ ଚଢ଼ି ଆଜି ପାହାଡ଼। ଆଲୋ, ଏ ଜାଗା ଯୋଉଭଳିଆ ହେଇଛି, ଭୂତ ଭୂତ ବାହାରିକି ଚୁର ପୁର ମାନେ ନେଇକି ପଳେଇବେ ଜାଗା।
ବଢିଆ ଜାଗା।
ଲୁଲୁ, ଏ ପାହାଡ଼ ଚଢ଼ିଥାନ୍ତ ବା, ପାହାଡ଼ ଚଢ଼ିଥାନ୍ତ ବା।
ହଁ, ଜୁତା ପିନ୍ଧିଲେ ଚଢ଼ିଥାନ୍ତି।
ଯାଅ, ସବୁ ଚଢ଼ି ଯାଅ।
ଲାଗିବା ପାଇଁ ବଢିଆ, ଚଢ଼ିବା ପାଇଁ ଭଲ।
ନା, ଆମର ପାହାଡ଼ ଚଢ଼ିବା ନେକ୍ସଟ ଜନ୍ମରେ ଆମେ ଚଢ଼ିବୁ, ଏତେ କଥା ନାହିଁ। ମୁଁ ଯେବେ ନେକ୍ସଟ ଥର ଆସିବି ନା, ନେକ୍ସଟ ଥର ତ ନୁହଁ, ଯେବେ ନେକ୍ସଟ ଜନ୍ମ ନେବି ଆସିକି ପାହାଡ଼ ଚଢ଼ିବି। ମୋର ପାହାଡ଼ ଚଢ଼ିବା ଦରକାର ନାହିଁ। ବାସ୍ ବାସ୍, ଖାଇ ଦେଇ ଚଢ଼ିବା। ଲୁଲୁ ଚଢ଼ିବେ, ମୁଁ ଭିଡ଼ିଓ କରିବି। ଏ ଜାଗା ଯୋଉଭଳିଆ ହେଇଛି ଲୋ ମା ଲୋ, ଯାଉନ, ଭିଡ଼ିଓ କରୁଛି ବା, ଚାଲୁନ। କ'ଣ କିଏ ନେଇ ତମ ପଛରେ ଚାଲିଛି, କ'ଣ କିଏ ନେଇଯାଉଛି ନା କ'ଣ ଜାଗା। ଜଗନ୍ନାଥ ମନ୍ଦିରରେ ଖାଇ ପିଇ ଦେଇକି ଆସିଲୁ, ଏବେ ଯିବୁ। ମୋ ଚଷମା ତ ହଜିଗଲା, କେତେ ମନରେ ଆଣିଥିଲି, ହଜିଗଲା। ଏବେ ଯାଉ ଚାନ୍ଦିପୁର ବିଚ୍ରେ ବୁଲି ଦେଇକି ଆସୁ, ଯାହା ହବ ହବ। ମୁଁ ଖାଲି ଫଟୋ ଉଠିଲା, କିନ୍ତୁ ଭଲ ଫଟୋ କିଛି ଉଠୁନି, କୁଆଡ଼େ ଯିବି ଜାଣିପାରୁନି। ଆଉ ଯେଉଁମାନଙ୍କ ସହିତ ଆସୁ ସେମାନଙ୍କ ଫଟୋ ବି ଉଠେଇ ପାରୁନି, କି ମୋ ସାଙ୍ଗ ତ ନୁହଁ, ମୁଁ କାହାକୁ ଚିହ୍ନିବି ନାହିଁ। ଯାହା ଗୋଟେ ଦୁଇଟା ଫଟୋ ଉଠେଇଛି।
ଆମ ଦୁଇଟା ଜାଗା ବୁଲା ହେଇଗଲା। ତାପରେ ଆମେମାନେ ଆସିଲୁ ଚାନ୍ଦିପୁରର ସି ବିଚ୍ଟା। ତ ସେଠିକି ଯିବା ଦେଖିବା, ମୁଁ ତ କେବେ ଆସିନି, ତ କହିଥିଲି ଯେମିତି ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ତ ଚାଲ ଫାର୍ଷ୍ଟ ଆମେ ଯିବା ସେଠିକି। ଆଲୋ, ତ ଆମେ ଆସିଲୁ, ପାଣି ଫାଣି କାହିଁ କିଛି କୁଆଡ଼ୁ ନାହିଁ। ଦେଖୁନାହାନ୍ତି, ମୋ ଆଖି ବି ପାଉନି କୁଆଡ଼େ ସେ ପାଣି ଅଛି। ଏ ଦେଖାହେଉଛି ନାଳରେ ଯେମିତି ପାଣି ରୁହେ ସେମିତିକା ଦେଖାହେଉଛି ସି ବିଚ୍ କୁଆଡ଼େ। ଏଠି ଯେମିତିକା ଦେଖାଯାଉଛି, ମୋତେ ଲାଗୁଛି ମୁଁ ବୋଧେ ଆସିକି ଆଗତୁରିଆ ପାଦ ଚିହ୍ନ ପକେଇ ଦେଇକି ଯାଇଛି। ଆରେ ୟାର, ଦେଖିବାକୁ ଆସିଥିଲୁ କିନ୍ତୁ ପାଣି ହିଁ ଗାୟବ। ତ ଏଠି କ'ଣ କରିବା, ଯାହା ଯେମିତି ହେଲା ହେଲା। ସମସ୍ତେ ଠିଆ ହେଇଥିଲେ ଫଟୋ, ମାନେ ଗୋଟେ ଗ୍ରୁପ୍ ଫଟୋ ନେବେ ବୋଲି। ତ ମୋର ପାଇଁ ମୁଁ ହିଁ ଏକା କାଫି। ତ ତାପରେ ଏଇସବୁ ଏତେ ଦେଖିଲି, ତାକୁ ଆଣିବା ପାଇଁ ଭାବିଲି, କିନ୍ତୁ ଥାଉ, ରଖିଦେଇକି ପଳେଇବା, ପରେ କେବେ କିଣିବି ଆସିଲେ। ତ ଏଇଠି ସବୁ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ତ ତାପରେ ତାର ମୁଁ କିଛି କିଛି କ୍ଲିପ୍ସ ନେଇଯାଇଥିଲି, କାରଣ ସବୁଆଡ଼ୁ କିଛି କିଛି କ୍ଲିପ୍ସ ଥାଉ ନା, କିଛି ଆଣେ ୟା ନ ଆଣେ, କିନ୍ତୁ ଏଇଟା ଭିଡ଼ିଓ ଥାଉ। ତାପରେ ନା ବାଟରେ ଆସିଲା ଦେଖିଲୁ ଗୋଟେ ଛୁଆଟେ, କୁନି ପିଲାଟେ ପାନ ବିକ୍ରି କରୁଥିଲା। ମୋତେ ଦେଖି ବହୁତ ଦୁଃଖ ଲାଗିଲା। ତ ତାକୁ ମୁଁ କହିଲି ଟିକେ, ଲୁଲୁ କହିଲି ଟିକେ କହିଲା ହାଏ କରିଦେବ। ତ ସେ ଫାଷ୍ଟ ଅନେଇଲା, ତାପରେ ଭାବି ଭାବିକା ବହୁତ ସମୟ ହାଏ କଲା। ବହୁତ ଭଲ କ୍ୟୁଟ୍ ପିଲାଟା।
କହିଲେ ସିନା ମାଡ଼ ଲାଗୁନାହାନ୍ତି।
ଲଗା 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 ଥୋପା ଲଗା, ହଁ ଲଗା, ଏଇ ଏଇ।
ତାପରେ ଆମେମାନେ ଗଲୁ କେଉଁଠି କହିଲେ ବଳରାମଗଡ଼ି। ତ ସେଠି ଫାଷ୍ଟ ଗଲାବେଳକୁ ଦେଖିଲୁ ସ୍କୁଲ ପିଲା ଭାଇ ମେଞ୍ଚେ ଜଣ ଯାଇଥିଲେ ନା, ସେମାନେ ବି ଦେଖିବାକୁ ଆସିଥିଲେ। ତ ତାପରେ ଆମେ ଦେଖିଲୁ ଯେ ଏତେ ସାରା ମାଛ ନା, ତାଙ୍କୁ ଖାଇବାକୁ ଦେଲା ବେଳକୁ ବାହାରିଛନ୍ତି। କିନ୍ତୁ ମୋର ନା ବୋଟିଂ କରିବା ବହୁତ ଇଚ୍ଛା ଥିଲା। ଆଉ ଯେଉଁମାନେ ଆସିଥିବେ ତ ସାୟଦ ନିହାତି ବୋଟିଂ କରିଥିବେ। ଯେଉଁମାନେ ବୋଟିଂ କରିଥିଲେ ମୋତେ କମେଣ୍ଟରେ କହିବ ହେଲା। ତ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ସବୁ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ମୋତେ ମୋ ଦ୍ୱାରା ଯେତିକି ଯେଉଁଠି ସମ୍ଭବ ମୁଁ ଭିଡ଼ିଓ କରିନି। ତ ଏଇଠି ସବୁ ଠାକୁର ଥିଲେ, ତାଙ୍କର ଟିକେ ଟିକେ ଭିଡ଼ିଓ ନେଇଥିଲି। ସ୍ପିଡ଼ ହେଇଯାଇଛି, ତ କେହି କିଛି ଖରାପ ଭାବିବେନି। ସ୍ପିଡ଼ ନ କରିଥାନ୍ତେ ବହୁତ ଲମ୍ବା ହିଁ ହେଇଯାଇଥାନ୍ତା। ତ ଏଇଠି ନା ମୁଁ ନୁହଁ, ଫୋନ୍ ଏଲାଉ ନଥିଲା, ମୁଁ ଲୁଚିକି ଭିଡ଼ିଓ କରିଦେଇଥିଲି। ତାର ପରେ ଦେଖିଲେ ଏଠି ଲଗା ହେଇଛି, ଫୋନ୍ ଏଲାଉ ହିଁ ନାହିଁ। ତାପରେ ଏଇଠି ଆମ ଦିଦିମାନେ ଯେଉଁ ଯାଇଥିଲେ ସବୁ ମାଛକୁ ଏମିତି ଖାଇବାକୁ ଦେଉଥିଲେ, ତ ମୁଁ ତାର କ୍ଲିପ୍ସ ନେଇଯାଇଥିଲି। ମାଛ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ନା, ମୁଁ ଜାଣିଥିଲି ବା।
ମୁଁ ବି ବୋଟିଂ କରିଥାନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ କେହି କଲେନି ବୋଲି ମୁଁ ବି କଲିନି। ଖାଲି ଏବେ ମୋବାଇଲ ଧରି ଖାଲି କାଉଁ କାଉଁ ହେବା କଥା। ଏ ସବୁ ପ୍ରାଣୀମାନେ ଅଛନ୍ତି, ଯେମିତି ଆମେ ଯାଇଥିଲୁ କପିଳାସରେ ସେମିତି ଏଠି ବି ଅଛନ୍ତି, କିନ୍ତୁ ଦେଖେଇ ହେବ ନାହିଁ। ଓ କ'ଣ ଅଛି ଲୁଲୁ?
ଠେକୁଆ।
ଖାଲି ଠେକୁଆ, ଆଉ କିଛି ନାହିଁ? ନାଇଁ ତ ନାଇଁ ଆଉ।
ତାପରେ ନା ମୋତେ ଟିକେ ଭୋକ ଲାଗିଥିଲା, ମୁଁ ଖାଇ ଦେଇଥିଲି ଗୁପଚୁପ୍। ଆଉ ଦେଖନ୍ତୁ, ଏଇଟା ତ ଆମ ଗାଁ ଗୁପଚୁପ୍ ଭଳିଆ ନୁହଁ, କିନ୍ତୁ ଏତେ ଗୁପଚୁପ୍ କେତେ ଟଙ୍କା ଥିଲା ଜାଣିଛନ୍ତି ତ?
50 ଟଙ୍କା ନା 60 ଟଙ୍କା ଗୋଟେ କ'ଣ ଏମିତି ସେ ଗୁପଚୁପ୍ ଥିଲା। ମାନେ ସେ କ'ଣ ଦେଲେ ମୁଁ ଜାଣିନି, କିନ୍ତୁ ଏତେ ଗୁଡ଼ା ଟଙ୍କା କ'ଣ ହେଇଥିଲା ଭଗବାନ ଜାଣନ୍ତି। ତାପରେ ଲାଷ୍ଟ ବୁଲିବା ଜାଗା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଆମ ସବୁ ଜାଗା ତ ବୁଲା ହେଇଗଲା, ଲାଷ୍ଟ ଏଇଠୁ। ତ ଏଇ ପରେ ଆମେ ଘରକୁ ହିଁ ପଳେଇବୁ। ତ ଏଇଠି ତ ଯାଉ ଯେମିତି ଫୋନ୍ କ'ଣ ଆଲାଉ ଥିଲା। ତ ଆମେମାନେ ଭିତରକୁ ଗଲୁ, ଏଠି ସବୁ ଏମିତି କିଛି ଥିଲା ଭିତରଟା। ତ ମୁଁ ସବୁ ବୁଲେଇ ବାଲେଇ ଦେଖୁଛି। ମୋର ତ କାମ, ମୁଁ ଯାଇଛି ଖାଲି ଭିଡ଼ିଓ କରିବା ପାଇଁ, ଆଉ ନୁହେଁ ତ କ'ଣ। ଖାଲି ଭିଡ଼ିଓ, ଯୁଆଡ଼େ ଗଲେ ଭିଡ଼ିଓ। ଖାଲି ଏଇ ମନ୍ଦିର ଭିତରକୁ କ'ଣ ନା ଫୋନ୍ ଏଲାଉ ନଥିଲା ନା କ'ଣ, ଆଉ ବାକି ବାହାରେ ଫାହାରେ ସବୁ ଜାଗା ଫୋନ୍ ଆଲାଉ ହିଁ ଥିଲା।
ଫାଇନାଲି ଆମେ ଆସିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ସନ୍ଧ୍ୟା ହେଇଗଲାଣି, ଦିନ ଥିଲେ ଭଲ ଦେଖା ହେଇଥାନ୍ତା। ବାକି ଏମିତି ମନ୍ଦିର। ଆଉ ଯାହା ବାକି ହବ ମୁଁ ଭଏସ୍ରେ କହିବି, ଭଏସ୍ ଦେଇ ହେବନି, କିଛି ବି ଦେଖାଯାଉନି। ଲାଷ୍ଟ ଆମର ଏଇଟା ବୁଲା, ତାପରେ ଘରକୁ ଯିବୁ, ବହୁତ ସନ୍ଧ୍ୟା ହେଇଗଲାଣି। ଭଏସ୍ ଦେବା ବହୁତ କଷ୍ଟକର। ବାକି ଯାହା ଯେମିତି ଶୁଭୁଛି ଶୁଭୁଛି, ଆଉ ମୁଁ କିଛି କରିପାରିବିନି। ଯଦି ବାକି କିଛି ରହିଗଲା, ମୁଁ ଲଙ୍ଗରେ ଏଡ଼ିଟ୍ କରିବି, ତ ଆପଣଙ୍କୁ ଭଏସ୍ରେ ମୁଁ କହିଦେବି। ଯେଉଁ ଶୀତ ବି ହେଲାଣି। ଏପଟେ ମନ୍ଦିର ଗୋଟେ, ଏପଟେ ଗୋଟେ ମନ୍ଦିର।
ଏଇଟା କେଉଁ ଜାଗା ଆମେ ଆସିଥିଲୁ ମୋର ସତରେ ମନେ ନାହିଁ, କାରଣ ବହୁତ ହେଇଗଲାଣି, 7-8 ମାସ ଖଣ୍ଡେ ହେଇଗଲାଣି ଯାଇଥିଲୁ ଆମେ ବାଲେଶ୍ୱର। ଏବେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଚାଲ, ଏଇଠି ଫାଷ୍ଟ ଆମେ ଗୋଡ଼ ଫୋଡ଼ ଧୋଇକି ପୁରା ଭଲସେ ଆମେ ଗଲୁ ମନ୍ଦିର ଭିତରକୁ। ତ ଯାଇକି ସେଠି ମନ୍ଦିର ଭିତରକୁ ଗଲା ପରେ ଏମିତି ବାହାରେ କିଛି ଥିଲା। ଏ ମନ୍ଦିର ନାଁ ଯିଏ ଜାଣିଥିବେ ମୋତେ କମେଣ୍ଟରେ କହିବେ, ହେଲା। ସିରିୟସଲି ମୋର ମନେ ନାହିଁ, କାରଣ ଆମେ ବହୁତ କହିଲି ଯେମିତି ବହୁତ ଦିନ ହେବ ଯାଇଥିଲୁ ନା, ତ ସେଥିପାଇଁ। ତାପରେ ସେଠୁ ବାହାରି ଆସିଲା ପରେ ଆମକୁ ନା ବହୁତ ଜୋରରେ ଭୋକ ଲାଗିଥିଲା। ତ ଆମେ ଗୋଟେ ହୋଟେଲରେ ରହିଥିଲୁ, କାରଣ ସମସ୍ତେ ଯାହା ଦ୍ୱିପହରେ ଖାଇଥିଲେ, ସେଥିପାଇଁ ସମସ୍ତଙ୍କୁ ଜୋରସେ ଭୋକ ଲାଗିଥିଲା। ତ ଆମେ ସେ ହୋଟେଲ ଭିତରକୁ ଆସିଲା ପରେ ହୋଟେଲଟା ବହୁତ ବଢ଼ିଆ ଦେଖାଯାଉଥିଲା, ଲାଇଟିଂ ସବୁ ବହୁତ ବଢ଼ିଆ ଥିଲା। ତ ତାପରେ ସମସ୍ତେ ନନଭେଜ୍, କିଏ ଭେଜ୍ ଏମିତି ଖାଇଲେ, କିନ୍ତୁ ମୁଁ ଖାଇଥିଲି ବୋଧେ ଭେଜ୍ ନା କ'ଣ ମନେ ନାହିଁ। ତ ଏମିତି ଖାଇ ପିଇ ସାରିଲା ପରେ ସମସ୍ତେ ପୁରା ମାନେ, କିନ୍ତୁ କାହାକୁ ଇଚ୍ଛା ହିଁ ହେଉନଥିଲା ଖାଇବା ପାଇଁ, ଭୋକ ସମସ୍ତଙ୍କୁ, ଇଚ୍ଛା ହିଁ ହେଉନଥିଲା। ଯିଏ ଯାହା ଯେମିତି ଖାଇଲେ ଆଉ ଖାଇସାରିକିନା ଗାଡ଼ି ଭିତରକୁ ପଳେଇ ଆସିଥିଲେ। ସେତେବେଳକୁ ସମସ୍ତେ ବହୁତ ହି ଥକି ଗଲେଣି, ଆଉ ଗାଡ଼ି ଭିତରେ ଆସିଲେ କି ନାହିଁ ସମସ୍ତେ ଶୋଇ ହିଁ ପଡ଼ିଲେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ।